ଜଳେଶ୍ୱରର ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଗଛ ଲଗାଅ ଜୀବନ ବଞ୍ଚାଅ, ଏହି ନାରାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଆରୁହା ପଞ୍ଚାୟତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅମର ଆଚାର୍ଯ୍ୟ ଓ ସମ୍ପାଦକ ସତ୍ୟବ୍ରତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ସମସ୍ତ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରକୃଷ୍ଣ ଜେନା, ଆରୁହା ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ, ନାୟବ ସରପଞ୍ଚ ବରୁଣ କୁମାର ଜେନା, ସମାଜସେବୀ ପ୍ରଦୀପ କୁମାର ମହାନ୍ତି, ଏମ୍ବିକେ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସମସ୍ତ ସିଆର୍ପି ଓ ବିଦ୍ୟାଳୟର ବହୁ କର୍ମଚାରୀ ଉପସ୍ଥିତ ଥିଲେ। ସାମ୍ବାଦିକ କେବଳ ଖବର ସଂଗ୍ରହ କରେ ତା ନୁହେଁ, ପରିବେଶ ସୁରକ୍ଷା ପାଇଁ କାମ କରେ ବୋଲି କହିବା ସହିତ ତାହା ଆଜି କରି ଦେଖାଇଛନ୍ତି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା କହିଥିଲେ।
ଅମର ଆଚାର୍ଯ୍ୟ, ସଭାପତି, ମିଳିତ ସାମ୍ବାଦିକ ସଂଘ ଜଳେଶ୍ୱର।
ଆଜି ଯୋଉ ଗଛ ଲଗେଇବାକୁ ନିଷ୍ପତ୍ତି ନେଲେ ସାମ୍ବାଦିକ ମଞ୍ଚ ପକ୍ଷରୁ, କାହିଁକି ନିଷ୍ପତ୍ତି ନେଲେ?
ଯେ ଆମେ ଗଛ ଲଗେଇବା ପାଇଁ ଏଇଥିପାଇଁ ନିଷ୍ପତ୍ତି ନେଲୁ ଯେ ଆମେ ଦେଖୁଛୁ, ଆମେ ନିଜେ ସମସ୍ତେ ଜଣେ ସାମ୍ବାଦିକ, ପ୍ରିଣ୍ଟ ମିଡ଼ିଆ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସମସ୍ତେ ଆମେ ସାମ୍ବାଦିକ। ଆମେ ଦେଖୁଛୁ ଯେ ସମାଜରେ ଯେଉଁ ସଂଗଠନ ହଉ କିମ୍ବା ଯେକୌଣସି ଅନୁଷ୍ଠାନ ହଉ, ସବୁ ଗଛ ଲଗେଇବା ବାହାନା କରି ଫଟୋ ଉଠା କାର୍ଯ୍ୟକ୍ରମ କରି ସରକାରଙ୍କୁ ଜଣାଉଛନ୍ତି କିମ୍ବା ସମାଜକୁ ଜଣାଉଛନ୍ତି। କିନ୍ତୁ ଆମେ ସେୟା ଉପରେ ନିଷ୍ପତ୍ତି ନେଲୁ ଯେ ଆମେ ପ୍ରକୃତରେ ଗଛ ଲଗେଇକି ଆମେ ଦେଖେଇଦେବୁ ସମାଜକୁ ଏବଂ ସରକାର ମଧ୍ୟ ଜାଣିବେ, ସମାଜ ଜାଣିବ ଯେ ଆମେ ଠିକ୍ କାର୍ଯ୍ୟକ୍ରମ କରୁଛୁ। ପରିବେଶ ସୁରକ୍ଷା ନିଶ୍ଚିତ ଭାବରେ ହେଇପାରିବ ଗଛ ଲଗେଇଲେ। କଥାରେ ମାନେ କଥା ହେଉଛି କ'ଣ, ଗୋଟିଏ ଜୀବନ ଗୋଟିଏ ଗଛ। ତେଣୁ ସେଇଥିପାଇଁ ଆମେ ସଂଘ ତରଫରୁ ଏହା ସିଦ୍ଧାନ୍ତ ନେଲୁ, ଆମେ କୌଣସି ଫଟୋ ଉଠା କାର୍ଯ୍ୟକ୍ରମ ନ କରିକି ନିଜେ ଏହା ପ୍ରମାଣ କରିକି ଦେଖେଇବୁ, ପ୍ରାକ୍ଟିକାଲି ସମାଜକୁ ଦିଗ୍ଦର୍ଶନ ଦେବୁ। ଆମେ ସାମ୍ବାଦିକ ହେଇ ଚତୁର୍ଥ ସ୍ତମ୍ଭ, ଆମେ ସମାଜକୁ ଦିଗ୍ଦର୍ଶନ ଦେବୁ ଯେ କିଭଳି ଭାବରେ ଗଛ ଲଗାଯାଏ ଏବଂ ସମାଜକୁ କେମିତି ପରିବର୍ତ୍ତନ କରାଯାଏ, ଏହା ଚେଷ୍ଟିତ ଅଛୁ।
ପରିଚୟ ଦେବେ।
ମୁଁ ଶ୍ରୀ ହରିକୃଷ୍ଣ ଜେନା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଶାଳିକୋଠା।
ଆଜି ଯୋଉ ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଯୋଉ ଆପଣ ସ୍କୁଲରେ ଯୋଉ ପ୍ରକାର ଗଛ ଲଗେଇବାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, କଣ କହିବେ?
ମୁଁ ତ ବହୁତ ଖୁସି, ବହୁତ ଖୁସି ଏବଂ କୃତଜ୍ଞତା ଜଣାଇବି ମିଳିତ ସାମ୍ବାଦିକ ସଂଘର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ, ତାଙ୍କର ସମ୍ପାଦକଙ୍କୁ, ତାଙ୍କର ଯେଉଁ ଅଛନ୍ତି ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମସ୍ତ ମେମ୍ବରକୁ ମୁଁ କୃତଜ୍ଞତା ଜଣାଇବି। ଯାହା ହଉ, ଆମ ବିଦ୍ୟାଳୟଟିକୁ ଆସିଛନ୍ତି, ତାଙ୍କ ନଜରକୁ ନେଇଛନ୍ତି। ତାଙ୍କୁ ମୁଁ ଏଠୁ ଭାବିଲି ଯେ ସମସ୍ତ ସାମ୍ବାଦିକ ବୋଧହୁଏ ଏ ବିଦ୍ୟାଳୟକୁ ଅନ୍ତରତାର ସହିତ, ହୃଦୟତାର ସହିତ ଭଲ ପାଆନ୍ତି। ତତ୍ସଙ୍ଗେ ସଙ୍ଗେ ଆମ ଗହଣରେ ଅଛନ୍ତି, ଯାହାକୁ ସବୁବେଳେ ମୁଁ ମା ବୋଲି ସମ୍ବୋଧନ କରେ, ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି ଏବଂ SSG ଗ୍ରୁପର ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଆମ ବିଦ୍ୟାଳୟର କିଛି ଶିକ୍ଷକ, ଶିକ୍ଷା କର୍ମଚାରୀ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ସାଧୁବାଦ ଜଣାଇବି, ସାଧୁବାଦ ଜଣାଇବି। ଯେତେବେଳେ ଆମ ସମାଜରେ ହାହାକାର ପଡ଼ିଛି ଯେ ପାଣିପାଗର ପରିବର୍ତ୍ତନ ଦେଖାଦେଉଛି, ଯେଉଁଠି ସମସ୍ତଙ୍କର ଗୋଟେ ସନ୍ଦେଶ, ବୃକ୍ଷ ଲଗାଅ, ନିଜେ ବଞ୍ଚ, ନିଜକୁ ବଞ୍ଚାଅ, ସେ ବୃକ୍ଷ ଲଗାଇବା କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ସାମ୍ବାଦିକ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।